ଜାଣିବା ଓଡ଼ିଶାର ଟପ୍ 10 ଇଣ୍ଡିଭିଜୁଆଲ ବ୍ଲଗର ମାନଙ୍କର ମନ୍ଥଲି ଇନକମ୍ କେତେ। ତ ଆପଣମାନେ ବି ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏମାନଙ୍କର ମନ୍ଥଲି ଇନକମ୍ କେତେ ରହୁଛି। ଆପଣମାନେ ବି ଗୋଟେ ଗୋଟେ ୟୁଟ୍ୟୁବର ହେଇପାରିବେ। ସେଥିପାଇଁ ଆପଣମାନଙ୍କୁ ଦରକାର କେବଳ ଗୋଟିଏ ଗୋଟେ ୟୁଟ୍ୟୁବ ଚ୍ୟାନେଲ। ସେଇଥିରେ ଆପଣମାନେ ମାନେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବେ ଆଉ ସେଇଥିରେ ଡେଲି ଭିଡିଓ ଅପଲୋଡ କରିବେ। ତାହେଲେ ଆପଣମାନେ ବି ଦିନେ ସକ୍ସେସ୍ ହେଇପାରିବେ ଆଉ ୟୁଟ୍ୟୁବରୁ ଇନକମ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡିଓଟି ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତ ସାଙ୍ଗମାନେ, ଆମର ଟପ୍ 10ରେ ଯିଏ ଅଛନ୍ତି, ସେ ହେଉଛନ୍ତି ଚିତ୍ରଲେଖା ଲାଇଫଷ୍ଟାଇଲ। ତ ଦେଖନ୍ତୁ ତାଙ୍କର ପେଜକୁ, ମାତ୍ର 490 ଭିଡିଓରେ 7 ଲକ୍ଷ ଉପରେ ସବସ୍କ୍ରାଇବର ଅଛନ୍ତି। ତ ୟାଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, ଟିକଟକ୍ ଟାଇମରେ ଫେମସ୍ ଅଛନ୍ତି, ଇନଷ୍ଟାଗ୍ରାମରେ, ଫେସବୁକରେ, ଏବେ ୟୁଟ୍ୟୁବରେ ମଧ୍ୟ ଫେମସ୍ ଅଛନ୍ତି। ତ ୟାଙ୍କର ଲଙ୍ଗ ଭିଡିଓ ଉପରେ ଦେଖିବାକୁ ଗଲେ ୟାଙ୍କେ ମାନେ ଡେଲି ଭିଡିଓ ଅପଲୋଡ କରୁନାହାନ୍ତି, କେବଳ ସପ୍ତାହକୁ ଥରେ ଭିଡିଓ ଅପଲୋଡ କରୁଛନ୍ତି, କିନ୍ତୁ ସର୍ଟ ଭିଡିଓ ଡେଲି ଅପଲୋଡ କରୁଛନ୍ତି। ତ ୟାଙ୍କ ଆମେ ମାନେ ଦେଖିବା ମନ୍ଥଲି ଇନକମ୍ ଟା କେତେ। ତ ୟାଙ୍କେ ଚ୍ୟାନେଲ କ୍ରିଏଟ କରିଥିଲେ ଜୁନ 9, 2023ରେ। 2023ରୁ 2025, ମାନେ ମାତ୍ର 2 ବର୍ଷ ଭିତରେ 7 ଲକ୍ଷ ଉପରେ ସବସ୍କ୍ରାଇବର କରିଦେଲେଣି। ଦେଖୁଛନ୍ତି, ୟାଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ଅଧିକ। ଆଉ ମାନେ ଗ୍ରେଡ୍ ହିସାବରେ ଦେଖିବାକୁ ଗଲେ ୟାଙ୍କର ବି ଗ୍ରେଡ୍ ଅଛି। ତ ଚାଲନ୍ତୁ ଦେଖିବା ୟାଙ୍କର ସବସ୍କ୍ରାଇବର ମାସକୁ କେତେ କେତେ ବଢୁଛନ୍ତି। ତ 8,000 ଉପରେ ସବସ୍କ୍ରାଇବର ୟାଙ୍କର ମାସକୁ ବଢୁଛନ୍ତି। ଆଉ ୟାଙ୍କର ମନ୍ଥଲି ଇନକମ୍ ଦେଖିବାକୁ ଗଲେ 2.9K ଡଲାରରୁ 47K dollar। 2.9K ମାନେ 2 ଲକ୍ଷ, 2.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ୟାଙ୍କର ମନ୍ଥଲି ଇନକମ୍ ହେଇପାରୁଛି। ତ ତାପରେ ନେକ୍ସଟ ଆମେ ଦେଖିବା, ଟପ୍ 9ରେ ଅଛନ୍ତି ମିଷ୍ଟି ସ୍ୱାତି ସାଇ। ତ ଦେଖନ୍ତୁ, ତାଙ୍କର 2K video, ମାନେ 2000 ଭିଡିଓରେ 8 ଲକ୍ଷ ଉପରେ ସବସ୍କ୍ରାଇବର ଅଛନ୍ତି। ତ ୟାଙ୍କର ଆମେ ଲଙ୍ଗ ଭିଡିଓ ଉପରେ ଦେଖିବାକୁ ଗଲେ ଏମାନେ ଡେଲି ଭିଡିଓ ଅପଲୋଡ କରୁଛନ୍ତି। ୟାଙ୍କ ଚ୍ୟାନେଲ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା ଯେ ଏମାନେ ଡେଲି ଭିଡିଓ ଅପଲୋଡ କରୁଛନ୍ତି, ଲଙ୍ଗ ଭିଡିଓ ହିଁ ଅପଲୋଡ କରୁଛନ୍ତି। ମାନେ ଏମାନେ ବି ତ ଆପଣମାନେ ଦେଖିଥିବେ, ଏବେ ଇନଷ୍ଟାଗ୍ରାମରେ ବି ଭାଇରାଲ ଅଛନ୍ତି ଆଉ ଟିକଟକ୍ ଟାଇମରେ ବି ଏମାନେ ମଧ୍ୟ ଭାଇରାଲ ଥିଲେ। ତ ଚ୍ୟାନେଲ ଏମାନେ କେବେ କ୍ରିଏଟ କରିଥିଲେ ନା ସେପ୍ଟେମ୍ବର 27, 2020 ମସିହାରେ। 2020ରୁ ଏବେ 5 ବର୍ଷ ଭିତରେ 8 ଲକ୍ଷ ଉପରେ ସବସ୍କ୍ରାଇବର କରିଦେଲେଣି। ତ ବହୁତ ଭଲ କଥା। ୟାଙ୍କର ମାନେ ଗ୍ରେଡ୍ ଦେଖିବାକୁ ଗଲେ ୟାଙ୍କର ବି ଗ୍ରେଡ୍ ଅଛି। ତ ଦେଖିବା ୟାଙ୍କର ସବସ୍କ୍ରାଇବର ମନ୍ଥଲି କେତେ ସବସ୍କ୍ରାଇବର ବଢୁଛନ୍ତି। ତ ଏଇଟା ଦେଖିବାକୁ ଗଲେ ୟାଙ୍କର 3K, ମାନେ ମାସକୁ 3000 ପ୍ଲସ୍ ସବସ୍କ୍ରାଇବର ବଢି ଯାଉଛନ୍ତି। ଦେଖିବା ୟାଙ୍କର ମନ୍ଥଲି ଇନକମ୍ ହଉଛି 1.1K ଡଲାରରୁ 18K dollar ପର୍ଯ୍ୟନ୍ତ ଯାଉ। 1.1K ଡଲାରରୁ 18K ଡଲାରକୁ ଯଦି ଆମେ ଇଣ୍ଡିଆନ ରୁପିସରେ କନଭର୍ଟ କରିବା, ତାହେଲେ 2 ଲକ୍ଷ ପାଖାପାଖି ୟାଙ୍କର ମନ୍ଥଲି ଇନକମ୍। ମାନେ ନେକ୍ସଟ ଆମେ ଦେଖିବା, ଟପ୍ 8ରେ ଅଛନ୍ତି ଅର୍ଚିତା ମହାନ୍ତି। ୟାଙ୍କୁ ତ ଆପଣ ମାନେ ସମସ୍ତେ ଜାଣିଥିବେ। ମାନେ କିଛି ଦିନ ପୂର୍ବରୁ, କିଛି ବର୍ଷ, ମାନେ 2-3 ବର୍ଷ ପୂର୍ବରୁ ୟାଙ୍କେ ସିରିଏଲ ମଧ୍ୟ କରୁଥିଲେ ଆଉ ବହୁତ ଭଲ ଆକ୍ଟର। ପର୍ସନାଲ ମୋର ୟାଙ୍କେ ବହୁତ ଫେଭରେଟ। ତ ନ୍ୟୁଲି ମ୍ୟାରେଜ ବି ହେଇଛି। ତ ଦେଖନ୍ତୁ, ୟାଙ୍କ ଚ୍ୟାନେଲକୁ ଟିକେ ଦେଖନ୍ତୁ, 444 ଭିଡିଓରେ 3 ଲକ୍ଷ, ମାନେ ପାଖାପାଖି 4 ଲକ୍ଷ ସବସ୍କ୍ରାଇବର ହେଇଗଲେଣି। ତ ଦେଖିବାକୁ ତାଙ୍କର ଲଙ୍ଗ ଭିଡିଓ ଉପରେ ଗଲେ ୟାଙ୍କେ ବି ସପ୍ତାହକୁ ଥରେ ଅପଲୋଡ କରୁଛନ୍ତି, କିନ୍ତୁ ଭ୍ୟୁ 4 ଲକ୍ଷ, 5 ଲକ୍ଷ ପାଖାପାଖି ଯାଉଛି। କିନ୍ତୁ ତାଙ୍କର ଗୋଟେ ଭଲ ଗୁଣ ହଉଛି ୟାଙ୍କେ ସର୍ଟ ଭିଡିଓ ଡେଲି ଅପଲୋଡ କରୁଛନ୍ତି। ତ ୟାଙ୍କ ଦେଖିବା ଚାଲନ୍ତୁ, ତାଙ୍କର ମନ୍ଥଲି ଇନକମ୍ କେତେ। ଚ୍ୟାନେଲ କ୍ରିଏଟ କରିଥିଲେ ନଭେମ୍ବର 2, 2018 ମସିହାରେ। ତ ୟାଙ୍କର ସବସ୍କ୍ରାଇବର ଦେଖନ୍ତୁ, 4 ଲକ୍ଷ ପାଖାପାଖି ଗଲେଣି। ତ ୟାଙ୍କର ଗ୍ରେଡ୍ ଦେଖିବାକୁ ଗଲେ ୟାଙ୍କେ ଅଛନ୍ତି ଏବେ ବି ଗ୍ରେଡ୍ ରେ। ତ ଦେଖ, ତାଙ୍କର ସବସ୍କ୍ରାଇବର ଦେଖିବାକୁ ଗଲେ ମାସକୁ 9000 ପ୍ଲସ୍ ସବସ୍କ୍ରାଇବର ବଢୁଛନ୍ତି। ଆଉ ଯଦି ଆମେ ମନ୍ଥଲି ଇନକମ୍ ଦେଖିବା, ତାହେଲେ 3K ଡଲାରରୁ 48K dollar, ମାନେ ତ ୟାକୁ ଆମେ ଇଣ୍ଡିଆନ ରୁପିସରେ କନଭର୍ଟ କଲେ ପାଖାପାଖି 4.5 ଲକ୍ଷ। ୟାଙ୍କର ମନ୍ଥଲି ଇନକମ୍ ୟୁଟ୍ୟୁବ ରହୁଛି 4.5 ଲକ୍ଷ ପାଖାପାଖି ୟାଙ୍କର। ଟପ୍ 7ରେ ଯିଏ ଅଛନ୍ତି, ସେ ହଉଛନ୍ତି ଓଡ଼ିଶା ଝିଅ କୋରିଆ ବୋହୁ। ତ ୟାଙ୍କ ଚ୍ୟାନେଲକୁ ଆପଣମାନେ ଟିକେ ଦେଖନ୍ତୁ, ମାତ୍ର 395 ଭିଡିଓରେ ପାଖାପାଖି 4 ଲକ୍ଷ ପାଖାପାଖି ୟାଙ୍କେ ସବସ୍କ୍ରାଇବର କରିଦେଲେଣି। ତ ଯଦି ଆମେ ଲଙ୍ଗ ଭିଡିଓ ଉପରେ ଦେଖିବା, ତାହେଲେ ୟାଙ୍କେ ମାନେ ଭଲ ଗୁଣ ହଉଛି ୟାଙ୍କର ମାନେ ଡେଲି ଭିଡିଓ ୟାଙ୍କେ ଅପଲୋଡ କରୁଛନ୍ତି, ସେଥିପାଇଁ ୟାଙ୍କର ସବସ୍କ୍ରାଇବର ମାନେ ୟାଙ୍କୁ ବହୁତ ଭଲ ପାଆନ୍ତି। ତ ଦେଖନ୍ତୁ, ୟାଙ୍କେ ଚ୍ୟାନେଲ କ୍ରିଏଟ କରିଥିଲେ ଫେବୃଆରୀ 10, 2020 ମସିହାରେ। ତ 2020ରେ ବି 5 ବର୍ଷ ଅଲରେଡି ହେଇଗଲାଣି, ସେ ପାଖାପାଖି 4 ଲକ୍ଷ ସବସ୍କ୍ରାଇବର କରିଦେଲେଣି। ଯଦି ୟାଙ୍କର ଗ୍ରେଡ୍ ଦେଖିବା, ତାହେଲେ ବି ପ୍ଲସ୍ ଅଛି। ତ ୟାଙ୍କର ଦେଖନ୍ତୁ, ମନ୍ଥଲି ସବସ୍କ୍ରାଇବର ବଢୁଛନ୍ତି 18,000 ପ୍ଲସ୍, 18,000 ପ୍ଲସ୍ ୟାଙ୍କର ମନ୍ଥଲି, ମାନେ 30 ଡେଜରେ ୟାଙ୍କର 18,000 ପ୍ଲସ୍ ସବସ୍କ୍ରାଇବର ବଢୁଛନ୍ତି। ଯଦି ୟାଙ୍କର ମନ୍ଥଲି ଇନକମ୍ ଦେଖିବା, ତାହେଲେ 4.9K ରୁ 79K dollar ପର୍ଯ୍ୟନ୍ତ ୟାଙ୍କର ମନ୍ଥଲି ଇନକମ୍ ଯାଉଛି। ତ ୟାକୁ ଆମେ ଇଣ୍ଡିଆନ ରୁପିସରେ କନଭର୍ଟ କଲେ ପାଖାପାଖି 4.5 ଲକ୍ଷ। ୟାଙ୍କର ମନ୍ଥଲି ଇନକମ୍ ୟୁଟ୍ୟୁବ ରହୁଛି 4.5 ଲକ୍ଷ ପାଖାପାଖି ୟାଙ୍କର ହେଇଯାଉଛି। ତ ନେକ୍ସଟ ଦେଖିବା, ଟପ୍ 6ରେ ଅଛନ୍ତି ଲୁଇସ୍ ଗୁଡ୍ ଲାଇଫ। ମାନେ ୟାଙ୍କୁ ତ କିଏ ନ ଜାଣେ, ସମସ୍ତେ ଜାଣିଛନ୍ତି ୟୁଟ୍ୟୁବରେ। ତାଙ୍କର ଅଛି 1.2K ଭିଡିଓରେ 1.2 ମିଲିୟନ। ମାନେ ଦେଖନ୍ତୁ, ବହୁତ ଶୀଘ୍ର ୟାଙ୍କର ସବସ୍କ୍ରାଇବର ମଧ୍ୟ ବଢି ବଢି ଯାଉଛି। ୟାଙ୍କର ଆମେ ଲଙ୍ଗ ଭିଡିଓ ଉପରେ ଦେଖିବାକୁ ଗଲେ ୟାଙ୍କେ ଡେଲି ଭିଡିଓ ଅପଲୋଡ କରୁନାହାନ୍ତି, କିନ୍ତୁ ବହୁତ କ୍ଲାରିଟି ଭିଡିଓ ଅପଲୋଡ କରୁଛନ୍ତି। ତା ମାନେ ସର୍ଟ ଭିଡିଓ ଦେଖିବାକୁ ଗଲେ ୟାଙ୍କେ ଡେଲି ଅପଲୋଡ କରୁଛନ୍ତି। ତ ଚ୍ୟାନେଲ ୟାଙ୍କେ କ୍ରିଏଟ କରିଥିଲେ ଅକ୍ଟୋବର 25, 2022ରେ। 2022ରୁ ଏବେ 2025 ହେଲା, ସେତିକି ଦିନ ଭିତରେ 1.2K million, ତ ମିଲିୟନ ମିଲିୟନ ଉପରେ ସବସ୍କ୍ରାଇବର ମଧ୍ୟ କରିଦେଲେଣି। ତ ୟାଙ୍କର ଆମେ ଯଦି ଗ୍ରେଡ୍ ଦେଖିବାକୁ ଯିବା, ତାହେଲେ କଣ ଅଛି ନା ବି ପ୍ଲସ୍ ଗ୍ରେଡ୍ ଅଛି। ତ ଆମେ ଦେଖିବାକୁ ଗଲେ ଆମେ 12K dollar, 185K dollar, ମାନେ ୟାକୁ ଯଦି ଆମେ ଇଣ୍ଡିଆନ ରୁପିସରେ କନଭର୍ଟ କରିବା, ତାହେଲେ 10 ଲକ୍ଷ ପାଖାପାଖି। ତ 10 ଲକ୍ଷ ପାଖାପାଖି ୟାଙ୍କର ମନ୍ଥଲି ଇନକମ୍ ରହୁଛି। ତ ଚାଲନ୍ତୁ ଆମେ ନେକ୍ସଟ ଦେଖିବା।
ତ ନେକ୍ସଟ ଟପ୍ 5ରେ ଯିଏ ଅଛନ୍ତି, ସେ ହେଉଛନ୍ତି ରାଜୁ ଦାସ କମେଡି। ୟାଙ୍କ ଚ୍ୟାନେଲକୁ ଟିକେ ଦେଖନ୍ତୁ, 58 ଭିଡିଓ, ମାନେ 58ଟା ଭିଡିଓରେ 1.4 ମିଲିୟନ ସବସ୍କ୍ରାଇବର। ଦେଖୁଛନ୍ତି ତ, ମାତ୍ର ବହୁତ କମ ଭିଡିଓରେ ମିଲିୟନ ମିଲିୟନ ସବସ୍କ୍ରାଇବର ହେଇକି ଅଛନ୍ତି। ୟାଙ୍କ କମେଡି ତ ଆପଣମାନେ ସମସ୍ତେ ଦେଖିଥିବେ, ବହୁତ ବଢିଆ ବଢିଆ କମେଡି ଦେଖନ୍ତି। ତ ୟାଙ୍କର ଲଙ୍ଗ ଭିଡିଓ, ମାନେ କମେଡି ଭିଡିଓ ଉପରକୁ ମାନେ ଦେଖିବାକୁ ଗଲେ ପାଖାପାଖି 10 ମିଲିୟନ ଭ୍ୟୁ ଯାଉଛନ୍ତି। ତ ୟାଙ୍କର ଦେଖନ୍ତୁ, ଜଏନିଂଟା କ୍ରିଏଟ୍ କରିଥିଲେ, ମାନେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିଥିଲେ ନଭେମ୍ବର 21, 2012 ମସିହାରେ। ତ 1.4 ମିଲିୟନ, ବହୁତ କମ ଭିଡିଓ ପକେଇଛନ୍ତି, କିନ୍ତୁ 1.4 ମିଲିୟନ ପାଖାପାଖି। ଏବେ ଟିକେ କମ ଭିଡିଓ ଅପଲୋଡ କରୁଛନ୍ତି। ତାଙ୍କ ଗ୍ରେଡ୍ ଦେଖିବାକୁ ଗଲେ C+ ଅଛି। ତ ଚାଲନ୍ତୁ ଦେଖିବା ମାନେ ୟାଙ୍କର ମନ୍ଥଲି ଇନକମଟା କେତେ ରହୁଛି। ତ ମନ୍ଥଲି ଇନକମ୍ ଦେଖିବାକୁ ଗଲେ $60180ରୁ 9.9K dollar, ମାନେ ପାଖାପାଖି ଲକ୍ଷେ, ମାନେ ଯଦି ଆମେ ଇଣ୍ଡିଆନ ରୁପିସରେ କନଭର୍ଟ କରିବା ତାହେଲେ ପାଖାପାଖି 1 ଲାକ୍ସ। କାରଣ ଏବେ ୟାଙ୍କେ 2 ମାସ ହେଲାଣି ଜମା ବି ୟୁଟ୍ୟୁବରେ ଭିଡିଓ ଅପଲୋଡ କରିନାହାନ୍ତି, ସେଥିପାଇଁ ଇନକମଟା ଟିକେ କମ ହେଇଯାଇଛି। ନେକ୍ସଟ ଟପ୍ 4ରେ ଯିଏ ଅଛନ୍ତି ଭାଇନା ବ୍ରହ୍ମପୁର ସତ୍ୟ। ତ ୟାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଟ୍ରେଣ୍ଡିଂରେ ମାନେ ଭାଇରାଲ ଚାଲିଛନ୍ତି। ତ ଦେଖନ୍ତୁ, କେବଳ 603 ଭିଡିଓରେ 531K ସବସ୍କ୍ରାଇବର, ମାନେ 5 ଲକ୍ଷ ଉପରେ ୟାଙ୍କର ସବସ୍କ୍ରାଇବର ଅଛନ୍ତି। ତ ଲଙ୍ଗ ଭିଡିଓ ୟାଙ୍କର ଯଦି ଦେଖିବାକୁ ଯିବା, ତାହେଲେ ୟାଙ୍କେ ବହୁତ କମ ଭିଡିଓ, ଲଙ୍ଗ ଭିଡିଓ ଅପଲୋଡ କରିଛନ୍ତି, କାରଣ ୟାଙ୍କର ସର୍ଟ ଭିଡିଓ ବହୁତ ମାନେ ଭାଇରାଲ ଅଛି ଆଉ ବହୁତ ୟାଙ୍କେ ସର୍ଟ ଭିଡିଓ ବି ଡେଲି ଅପଲୋଡ କରୁଛନ୍ତି। ତ ୟାଙ୍କୁ ଆପଣମାନେ ତ ସମସ୍ତେ ଜାଣିଥିବେ। ତ ୟାଙ୍କେ ଚ୍ୟାନେଲ କ୍ରିଏଟ କରିଛନ୍ତି ମାର୍ଚ୍ଚ 26, 2021 ମସିହାରେ। ତ ଦେଖନ୍ତୁ, ବହୁତ କମ ଦିନରେ ସେ ଏବେ ଭାଇରାଲ ହେଇଯାଇଛନ୍ତି। 5 ଲକ୍ଷ ଉପରେ ୟାଙ୍କର ସବସ୍କ୍ରାଇବର ମଧ୍ୟ ଅଛି। ତ ଗ୍ରେଡ୍ ଦେଖିବାକୁ ଗଲେ ୟାଙ୍କର B+ ଗ୍ରେଡ୍ ଅଛି। ତ ଚାଲନ୍ତୁ ଦେଖିବା ୟାଙ୍କର ମାସକୁ ସବସ୍କ୍ରାଇବର କେତେ ବଢୁଛନ୍ତି। ତ ଏଠି ଦେଖନ୍ତୁ, ୟାଙ୍କର ସବସ୍କ୍ରାଇବର ଦେଖିବାକୁ ଗଲେ ମାସକୁ 29K, ମାନେ ୟାଙ୍କର ମନ୍ଥଲି ଇନକମ୍ ଦେଖିବାକୁ ଗଲେ 14K ଡଲାରରୁ 226K dollar। ଯଦି ଆମେ ୟାକୁ ଇଣ୍ଡିଆନ ରୁପିସରେ କନଭର୍ଟ କରିବା, ତାହେଲେ ପାଖାପାଖି 10 ଲକ୍ଷ ୟାଙ୍କର ୟୁଟ୍ୟୁବରୁ ମନ୍ଥଲି ଇନକମ୍ ହେଇଯାଉଛି। ତ ନେକ୍ସଟ ଦେଖିବା ଟପ୍ 3ରେ ଯିଏ ଅଛନ୍ତି କ୍ରିଷ୍ଣା ପ୍ରିୟଦର୍ଶିନୀ ରାଉତ। ତ କ୍ରିଷ୍ଣା ଦିଦିକୁ ଏବେ କିଏ ନା ଚିହ୍ନିଛି? ମାନେ ୟାଙ୍କୁ ତ ଆପଣମାନେ ଏବେ ସମସ୍ତେ କହିପାରିବେ କମେଡି କୁଇନ୍। ଆମ ଓଡିଶାର କମେଡି କୁଇନ୍ କଲେ, ମାନେ ଯେମିତି ବଲିଉଡରେ ଭାରତୀକୁ ସମସ୍ତେ କମେଡି କୁଇନ୍ କୁହନ୍ତି, କିନ୍ତୁ ଆମର ଅଲିଉଡରେ ୟାଙ୍କୁ, ମାନେ ଓଡିଶାରେ ୟାଙ୍କୁ କମେଡି କୁଇନ୍ ବୋଲି କୁହନ୍ତି। ତ ଦେଖନ୍ତୁ, ୟାଙ୍କର ତ ଲଙ୍ଗ ଭିଡିଓ ଉପରେ ଆମେ କିଛି ଦେଖିପାରିବାନି, କିନ୍ତୁ ସର୍ଟ ଭିଡିଓ ୟାଙ୍କର ବହୁତ ଭାଇରାଲ ଅଛି। ମାନେ ୟାଙ୍କୁ ତ ଆପଣମାନେ ୟୁଟ୍ୟୁବରେ ଏବେ ପୁରା ଭାଇରାଲ, ବହୁତ କମ ଦିନରେ ୟାଙ୍କେ ଭାଇରାଲ ହେଇଯାଇଛନ୍ତି। ଦେଖିବାକୁ ଗଲେ ୟାଙ୍କର ଚ୍ୟାନେଲରେ 308 ଭିଡିଓରେ ପାଖାପାଖି 5 ଲକ୍ଷ, 4.5 ଲକ୍ଷ, 5 ଲକ୍ଷ ପାଖାପାଖି ୟାଙ୍କର ସବସ୍କ୍ରାଇବର ହେଇଗଲେଣି। ଚ୍ୟାନେଲ କ୍ରିଏଟ କରିଥିଲେ ଜୁନ 23, 2019 ମସିହାରେ। ତ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ କରିଥିଲେ 2019 ମସିହାରେ। ତ ଏବେ ହେଲା 2025। ତ ବହୁତ କମ ଦିନ ଭିତରେ ସେ ଭାଇରାଲ ହେଇଯାଇଛନ୍ତି। ତ ୟାଙ୍କର ଦେଖିବାକୁ ଗଲେ କଣ 4.5 ଲକ୍ଷ, 5 ଲକ୍ଷ ପାଖାପାଖି ସବସ୍କ୍ରାଇବର ଅଛନ୍ତି। ଯଦି ଆମେ ୟାଙ୍କର ଗ୍ରେଡ୍ ଦେଖିବା, ତାହେଲେ B+ ଅଛି। ଆଉ ଯଦି ଭ୍ୟୁ ଉପରେ ଦେଖିବା, ତାହେଲେ 37, ମାନେ 37 ମିଲିୟନ ଭ୍ୟୁ ୟାଙ୍କର ଗୋଟେ ମାସରେ ୟାଙ୍କ ଚ୍ୟାନେଲରେ ଆସୁଛନ୍ତି। ଯଦି ୟାଙ୍କ ଇନକମ୍ ଉପରେ ଦେଖିବା, ତାହେଲେ 9.4K ଡଲାରରୁ 150K ଡଲାର, ମାନେ ଇଣ୍ଡିଆନ ରୁପିସ୍ ଯଦି ଆମେ ୟାକୁ କନଭର୍ଟ କରିବା, ତାହେଲେ ପାଖାପାଖି 9 ଲକ୍ଷ ପାଖାପାଖି ୟାଙ୍କର ମନ୍ଥଲି ଇନକମ୍ ହେଇଯାଉଛି। ନେକ୍ସଟ ଦେଖିବା ଆମେ ଟପ୍ 2ରେ ଯିଏ ଅଛନ୍ତି ମୁଁ ଟ୍ରାଭେଲର। ତ ୟାଙ୍କ ଚ୍ୟାନେଲକୁ ଟିକେ ଦେଖନ୍ତୁ, 458 ଭିଡିଓରେ 1.37 ମିଲିୟନ ସବସ୍କ୍ରାଇବର। ତ ମାନେ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ସମସ୍ତେ ୟାଙ୍କୁ ଜାଣିଛନ୍ତି ମୁଁ ଟ୍ରାଭେଲର। ୟାଙ୍କ ଚ୍ୟାନେଲରେ ବି ବହୁତ ଜିନିଷ ଶିଖିବାକୁ ଅଛନ୍ତି, ଯିଏକି ୱାର୍ଲଡ ଟୁର କରିକି ଭିଡିଓ ଅପଲୋଡ କରୁଛନ୍ତି। ତ ଦେଖିବାକୁ ଗଲେ ୟାଙ୍କର ଲଙ୍ଗ ଭିଡିଓ ହିଁ ଅଧିକ, କିନ୍ତୁ ସର୍ଟ ଭିଡିଓ ସେ ବହୁତ କମ ଅପଲୋଡ କରୁଛନ୍ତି। ମାନେ ୟାଙ୍କୁ ଆପଣ ମାନେ ସମସ୍ତେ ସପୋର୍ଟ କରିବା ଦରକାର, କାରଣ ମାନେ ବହୁତ ଜିନିଷ ୟାଙ୍କ ଚ୍ୟାନେଲରେ ଶିଖିବାକୁ ଅଛି। ତ ଚାଲନ୍ତୁ ଦେଖିବା, ୟାଙ୍କେ ଚ୍ୟାନେଲ କ୍ରିଏଟ କରିଥିଲେ ଜୁନ 2023ରେ। ତ ପାଖାପାଖି 2 ବର୍ଷ ଭିତରେ ସେ ବହୁତ ବଡ ଆଚିଭମେଣ୍ଟ ମାନେ କରି ନେଇଛନ୍ତି। ତ ୟାଙ୍କର ଗ୍ରେଡ ଦେଖିବାକୁ ଗଲେ ବି ଗ୍ରେଡ ଅଛି। ତ ଦେଖିବା ଚାଲନ୍ତୁ, ୟାଙ୍କର ମନ୍ଥଲି ସବସ୍କ୍ରାଇବର 10,000, ମାନେ 10,000ରୁ ପାଖାପାଖି ୟାଙ୍କର ସବସ୍କ୍ରାଇବର ବଢି ଯାଉଛନ୍ତି କେବଳ 30 ଦିନରେ। ଯଦି ୟାଙ୍କର ଭ୍ୟୁ ଦେଖିବା, ତାହେଲେ 5 ମିଲିୟନ ପାଖାପାଖି ଗୋଟେ ମାସରେ ଭ୍ୟୁ ଆସୁଛନ୍ତି। ମନ୍ଥଲି ଇନକମ୍ ଦେଖିବା, ତାହେଲେ 1.2K ଡଲାରରୁ 20K ଡଲାର, ମାନେ ୟାକୁ ଆମେ ଯଦି ଇଣ୍ଡିଆନ ରୁପିସରେ କନଭର୍ଟ କରିବା, ତାହେଲେ ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ୟାଙ୍କର ମନ୍ଥଲି ଇନକମ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଆମେ ଟପ୍ 1ରେ ଯିଏ ଅଛନ୍ତି, ସେ ହେଉଛନ୍ତି ଉତ୍କଳ ଝିଅ ଲହରୀ। ତ ସମସ୍ତେ ୟାଙ୍କୁ ଏବେ ଜାଣିଛନ୍ତି, ଯିଏକି ବହୁତ କମ ଦିନରେ ୟୁଟ୍ୟୁବରେ ଭାଇରାଲ ହେଇଛନ୍ତି କେବଳ ଗାଁର ପରିବେଶ ସବୁ ଦେଖେଇକି। ତ ୟାଙ୍କର ଚ୍ୟାନେଲକୁ ଆମେ ଦେଖିବାକୁ ଗଲେ 189 ଭିଡିଓରେ ପାଖାପାଖି 4 ଲକ୍ଷ ସବସ୍କ୍ରାଇବର ହେଇଗଲେଣି, 4 ଲକ୍ଷ ଉପରେ ୟାଙ୍କର ସବସ୍କ୍ରାଇବର ହେଇଗଲେଣି। ତ ବହୁତ କମ ଦିନରେ ୟାଙ୍କେ ଉତ୍କଳ ଝିଅ ଲହରୀ ଦିଦି ଭାଇରାଲ ହେଇଯାଇଛନ୍ତି। ତ ଚାଲନ୍ତୁ ୟାଙ୍କ ଦେଖିବା, ୟାଙ୍କର ଭିଡିଓ ଉପରେ ନଜର ପକେଇଲେ ୟାଙ୍କେ କେବଳ ଚାରିଟା ଭିଡିଓ ଅପଲୋଡ କରିଛନ୍ତି, ଲଙ୍ଗ ଭିଡିଓ। କିନ୍ତୁ ଦେଖନ୍ତୁ, ମାନେ 2 ଲକ୍ଷ ଉପରେ ୟାଙ୍କର, ଲକ୍ଷ ପାଖାପାଖି 2 ଲକ୍ଷ ଉପରେ ୟାଙ୍କର ଭ୍ୟୁ ଆସିଛି ଲଙ୍ଗ ଭିଡିଓରେ ମଧ୍ୟ। ତ କିନ୍ତୁ ୟାଙ୍କେ ଲଙ୍ଗ ଭିଡିଓ ବହୁତ କମ ଭିଡିଓ ଅପଲୋଡ କରୁଛନ୍ତି। ୟାଙ୍କର ସର୍ଟ ଭିଡିଓ ବହୁତ, ମାନେ ଡେଲି ଅପଲୋଡ କରୁଛନ୍ତି ସର୍ଟ ଭିଡିଓ। ସେଥିପାଇଁ ୟାଙ୍କର ଫ୍ୟାନ୍ ଫଲୋଅର୍ସ ବି ବହୁତ ଅଧିକ ଅଛନ୍ତି ଆଉ ବହୁତ କମ ଦିନରେ ୟାଙ୍କେ ଭାଇରାଲ ହେଇଯାଇଛନ୍ତି। ତ ଚାଲନ୍ତୁ ଦେଖିବା ଉତ୍କଳ ଝିଅ ଲହରୀଙ୍କର ମନ୍ଥଲି ଇନକମଟା କେତେ। ଏଠି ଦେଖନ୍ତୁ, ସେ ଚ୍ୟାନେଲ କ୍ରିଏଟ କରିଛନ୍ତି ମେ 27, 2025ରେ। ମାନେ ଏଇ କିଛି ମାସ ହେଲାଣି ସେ ଭିଡିଓ, ମାନେ ଚ୍ୟାନେଲ କ୍ରିଏଟ କରିକି ପାଖାପାଖି 4 ଲକ୍ଷ ଉପରେ ସବସ୍କ୍ରାଇବର କରିଦେଲେଣି। 4 ଲକ୍ଷ ଉପରେ ସବସ୍କ୍ରାଇବର କରିଦେଲେଣି ବହୁତ କମ ଦିନରେ। ଦେଖିବାକୁ ଗଲେ ୟାଙ୍କର ଗ୍ରେଡ୍ ଅଛି B+ ଗ୍ରେଡ୍। ତ ୟାଙ୍କର ସବସ୍କ୍ରାଇବର ଦେଖିବାକୁ ଗଲେ 78,000, ମାନେ 30 ଦିନରେ 78,000 ସବସ୍କ୍ରାଇବର ବଢୁଛନ୍ତି। ଆଉ ଯଦି ଭ୍ୟୁ ଦେଖିବା ତାହେଲେ 85 ମିଲିୟନ, 85 ମିଲିୟନ କେବଳ 30 ଡେଜରେ ଭ୍ୟୁ ମଧ୍ୟ। ଇନକମ୍ ଉପରେ ନଜର ପକେଇବା ତାହେଲେ 21K ଡଲାରରୁ $342K। ଯଦି ୟାକୁ ଆମେ ଇଣ୍ଡିଆନ ରୁପିସରେ କନଭର୍ଟ କରିବେ ତାହେଲେ ପାଖାପାଖି 18 ଲକ୍ଷ ୟାଙ୍କର ମନ୍ଥଲି ଇନକମ୍ ହେଇଯାଉଛି ୟୁଟ୍ୟୁବରୁ। ଆପଣମାନଙ୍କର ଫେଭରେଟ ୟୁଟ୍ୟୁବର କିଏ, ମତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଦେଖିଲେ ତ, ଆମର ଓଡ଼ିଆ ବ୍ଲଗର ମାନେ ମଧ୍ୟ ୟୁଟ୍ୟୁବରୁ ବହୁତ ଭଲ ପଇସା ଇନକମ୍ କରିପାରୁଛନ୍ତି। ତ ଦେଖନ୍ତୁ, ୟୁଟ୍ୟୁବରେ ଲଙ୍ଗ ଭିଡିଓ ଅପଲୋଡ କଲେ ବହୁତ ଭଲ ପଇସା ମିଳେ ଆଉ ସର୍ଟ ଭିଡିଓରେ ଟିକେ କମ ମିଳେ। ଯଦି ଆପଣମାନେ ବି ୟୁଟ୍ୟୁବର ବନିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲ କ୍ରିଏଟ କରନ୍ତୁ ଆଉ ଡେଲି ଡେଲି ଭିଡିଓ ଅପଲୋଡ କରନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆଜିର ଭିଡିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ please like, share and subscribe. ରହିଲି, ନମସ୍କାର, ଜୟ ଜଗନ୍ନାଥ।